କାଲି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କାଲି 1:30ରେ ରାଷ୍ଟ୍ରପତି ପହଞ୍ଚିବେ। ଏଥିପାଇଁ ଆଜି କାର୍କେଡ୍ ରିହର୍ସାଲ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
କାର୍କେଡ ରିହର୍ସାଲ ବର୍ତ୍ତମାନ ଚାଲିଛି। ଯେହେତୁ ପ୍ରେସିଡେଣ୍ଟ ଆସୁଛନ୍ତି, ସେଥିପାଇଁ କି ଇଏ କାର୍କେଡ ରିହର୍ସାଲ ଚାଲିଛି ବର୍ତ୍ତମାନ। ଏବଂ ଗୋଟିଏ ପରେ ଗୋଟିଏ ପ୍ରଥମେ ଆନାଉନ୍ସ ହେଲା ଯେ କୋଭଳି ଭାବରେ ଇଏ ରହିଛି, ରାସ୍ତାରେ ମନିଟରିଂ ହେଉଛି, ତାକୁ ଦେଖାଯାଉଛି ବର୍ତ୍ତମାନ। ଏବଂ ଏଠି ସିଧାସଳଖ ଆପଣ ଦେଖୁଛନ୍ତି ଚିତ୍ର ଯେ କେମିତି ଯେ କାର୍କେଡର ବ୍ୟବସ୍ଥା କରାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି ଚାରିଆଡ଼େ ପେଟ୍ରୋଲିଂ ଛାଉଣି ହୋଇଯାଇଛନ୍ତି ସବୁ ପୋଲିସ କର୍ମୀମାନେ। ଏବଂ ୟା ପାଇଁକି ଯେଉଁ ବ୍ୟବସ୍ଥା କରାଯାଇଛି, 12 ପ୍ଲାଟୁନ୍ ପୋଲିସ ଫୋର୍ସ କେବଳ ରାଷ୍ଟ୍ରପତିଙ୍କ ପାଇଁକି କାର୍କେଡରେ ସୁରକ୍ଷାରେ ନିୟୋଜିତ ହେବେ ଏବଂ 3 ଜଣ ଡିସିପି, 24 ଜଣ ଏସିପି, 28 ଜଣ ଆଇଆଇସି, ତା ସହିତ 12 ପ୍ଲାଟୁନ୍ ଫୋର୍ସ ଦିନ 1:30ରେ ପହଞ୍ଚିବାର ଯାହା କାର୍ଯ୍ୟସୂଚୀ ଅଛି। ଆପଣ ଦେଖୁଥିବେ ନିଜେ ଭୁବନେଶ୍ୱର ଡିସିପି ୟାର ଦାୟିତ୍ୱ ନେଇଛନ୍ତି। ଏ କାର୍କେଡର ଗୋଟିଏ ପରେ ଗୋଟିଏ ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ। ଭୁବନେଶ୍ୱର ଡିସିପି କୋଭଳି ଭାବରେ ଇଏ କାର୍କେଡକୁ ମନିଟର କରୁଛନ୍ତି, ସେଇ ସମୟରେ କ'ଣ ହବ ବା ସେଇ ସମୟରେ କେଉଁ କେଉଁ ଜୋନ୍କୁ ବନ୍ଦ କରାଯିବ, ଏ ତମାମ ଘଟଣା ଆପଣ ଦେଖିପାରୁଛନ୍ତି। ସିଧାସଳଖ ଦୃଶ୍ୟ, ଗୋଟିଏ ପଟେ ଗୋଟିଏ ୱାର୍ଣ୍ଣିଂ କାର୍ ଯାଇଛି ଏବଂ ଇଏ ହେଉଛି ସେଇ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କର ଇଏ କାର୍କେଡ ରିହର୍ସାଲର ଭିଜୁଆଲ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭଲି। ଗୋଟିଏ ପରେ ଗୋଟିଏ ଇଏ ଦେଖୁଥିବେ, ଜାମର ଠାରୁ ଆରମ୍ଭ କରି ସବୁ ଗାଡ଼ି, ଗୋଟିଏ ପୁରା ଗାଡ଼ିର ମାଳ ଗୋଟିଏ ପରେ ଗୋଟିଏ, କେଉଁ ଗାଡ଼ିରେ ରାଷ୍ଟ୍ରପତି ଯିବେ, କେଉଁ ଗାଡ଼ିରେ କିଏ କ'ଣ ଯିବ, ସବୁର ବ୍ୟବସ୍ଥା। ଆଉ ଠିକ୍ ୟାରି ମଝିରେ ହିଁ ଯିବ ଅନରେବଲ ପ୍ରେସିଡେଣ୍ଟଙ୍କର ଗାଡ଼ି ଏବଂ ତା ପାଇଁକି ଦେଖୁଥିବେ ସବୁ ଗୋଟିଏ ପରେ ଗୋଟିଏ ଗାଡ଼ିର ଏ କାଫିଲା ବର୍ତ୍ତମାନ ଚାଲିଛି। ଏବଂ ଇଏ ରହୁଛି ତାର ଦୃଶ୍ୟ, ଆପଣ ଭିଜୁଆଲ ଦେଖିପାରୁଥିବେ ଯେ ସବୁ ଗାଡ଼ିକୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ସୁରକ୍ଷା ବ୍ୟବସ୍ଥା ଏବଂ ସେଇ ଲାଇନ୍ ଦେଇ ଗଲାବେଳେ ଟ୍ରାଫିକ୍ ବ୍ୟବସ୍ଥା। ଏ ଦେଖୁଥିବେ ତାର କୋଉଭଳି ଭାବରେ ଗୋଟେ ଏକ୍ଜିକ୍ୟୁସନ ଚାଲିଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ଯେଉଁ ଅଫିସର୍ସ ମାନେ ଅଛନ୍ତି ସ୍ପେଶାଲ କାର୍କେଡ କରାଯାଇଛି। ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି। ଏ କାର୍କେଡ ଆମେ ସିଧାସଳଖ ଦେଖେଇବୁ ଯେ କୋଉଭଳି ଭାବରେ ଏ କାର୍କେଡ ବର୍ତ୍ତମାନ ସରିଲା। ଏ କାର୍କେଡ ସିଧା ରାଜଭବନ ଯିବ, ଯାହା କାର୍ଯ୍ୟସୂଚୀ ରହିଛି ରାଜଭବନ ପର୍ଯ୍ୟନ୍ତ ଏ କାର୍କେଡ ଯିବ। ଏବଂ ଆସନ୍ତାକାଲି ରାଷ୍ଟ୍ରପତି ଆସୁଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ରହିଛି। ନୟାଗଡ଼ ଯିବେ, କିନ୍ତୁ ଯେଉଁ ରାତ୍ରି ଯାପନ କରିବେ ବା ଏୟାରପୋର୍ଟରେ ଯେତେବେଳେ ପହଞ୍ଚି ରାଜଭବନ ଯିବେ, ଇଏ ତା ପାଇଁକି ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ କାର୍କେଡର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।